ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଆପଣଙ୍କର ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ମନସ୍ତାପ, ଅଶାନ୍ତି, କୌଣସି ପ୍ରକାର ସାମୟିକ ପ୍ରତିଘାତ ମଧ୍ୟ ଆସିଯାଇପାରେ। ବିଶେଷ ଭାବରେ ଆପଣ ସୋମବାର ଦିନଟାକୁ ପୁନର୍ମାତ୍ରାରେ ସତର୍କ ରହିବା ନିହାତି ଆବଶ୍ୟକ। ପାରିବାରିକ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ ବା କୌଣସି ଆର୍ଥିକ ଦଣ୍ଡ ମିଳିଯାଇପାରେ। କିନ୍ତୁ ଚାକିରି ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ପାରିବାରିକ ସ୍ତରରେ ଉନ୍ନତି, ଯାହା ବହୁ ସମ୍ପତ୍ତି ଲାଭ ଯୋଗ ରହିଛି। ଚାକିରି ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ। ମାଆମାନଙ୍କ ପାଇଁ ଏ ମାସ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ମାନସିକ ସ୍ତରରେ କିଛି ଶାନ୍ତି ଅନୁଭବ କରିବେ। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ତଥାପି ଜଗିର ଚଳିବା ନିହାତି ଆବଶ୍ୟକ, କାରଣ ନିଜ ନିଜ ଭିତରେ ମତଦ୍ୱନ୍ଦ୍ୱ ନେଇ ପ୍ରତିଘାତ ଆସିଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1। ଆପଣଙ୍କର ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ବହୁତ ଅଶୁଭ ରହିବ ଆଜ୍ଞା। କିନ୍ତୁ ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ମଙ୍ଗଳବାର ଦିନ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ ଆଜ୍ଞା, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଆପଣଙ୍କ ପାଇଁ ଅନ୍ୟ ଯେଉଁ 4 ଦିନ ରହିଲା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବା ଆପଣଙ୍କର ବହୁ ସମ୍ପତ୍ତି ଲାଭ ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ। କିନ୍ତୁ ରବିବାର, ମଙ୍ଗଳବାର ଏବଂ ଗୁରୁବାର, ବିଶେଷ ଭାବରେ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଦେଖାଦେଇପାରେ ଏବଂ ଶିରାଜନିତ କଷ୍ଟ ନେଇକି ଟିକେ ବିଚଳିତ ହେଇଯାଇପାରନ୍ତି, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ବିଶେଷ ଯଦି ଅଶୁଭ ନୁହେଁ, ବିଶେଷ ଅଶୁଭଦାୟକ ନୁହଁ। ବହୁ କ୍ଷେତ୍ରରେ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା କୃତିକା ନକ୍ଷତ୍ର, ମେଷ ରାଶି, 3/1। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ବହୁତ ଅଶୁଭ ଫଳ ରହିବେ। ବିଶେଷ ଭାବରେ ବୁଧବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ଅନ୍ୟ ଯେଉଁ ଦିନ ରହୁଛି ଆପଣଙ୍କ ପାଇଁ, ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଅଶୁଭ ରହୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ କଷ୍ଟ, ବିଭିନ୍ନ ପ୍ରକାର ସମସ୍ୟା ଆଜ୍ଞା ଦେଖାଦେଇପାରେ। ବିଳମ୍ବରେ କାର୍ଯ୍ୟସିଦ୍ଧି ଭଳି ଯୋଗ ରହିବ। ଏମିତିକି କୌଣସି କାର୍ଯ୍ୟ ବି ମଧ୍ୟ ବାଧା ସୃଷ୍ଟି ହେବ, ଯେଉଁଟାକି ହେବା ଭଳି କାମ ମଧ୍ୟ ହାତ ପର୍ଯ୍ୟନ୍ତ ଖସିଯାଇପାରେ। ତେଣୁ ସେଥିପାଇଁ ସଜାଗ ରହିବେ। ବେପାର କ୍ଷେତ୍ରରେ ହେଉ ବା ଆପଣଙ୍କର ପରିବାର କ୍ଷେତ୍ରରେ ହେଉ ବା ବନ୍ଧୁ କ୍ଷେତ୍ରରେ ହେଉ ବା କୌଣସି ଆର୍ଥିକ କ୍ଷେତ୍ରରେ ହେଉ, ଟିକେ ଜଗି ରହି ଚଳିବାକୁ ଚେଷ୍ଟା ନିହାତି କରିବେ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯିବ। ପିଲାମାନଙ୍କ ପାଇଁ ମଧ୍ୟ ମୁଣ୍ଡ ବିନ୍ଧାର କାରଣ ହେଇଯିବ। ଚେଷ୍ଟା ଫଳ ମଧ୍ୟ ଫେଲର ହେଇଯିବାର ମଧ୍ୟ କିଛି ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର 3/2, କୃତିକା ନକ୍ଷତ୍ର, ବୃଷ ରାଶି। ଆପଣଙ୍କର ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। କୌଣସି ପ୍ରକାର କାର୍ଯ୍ୟରେ ବାଧା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ ନିଶ୍ଚିତ ଭାବରେ ଆସିଯିବ। ବେପାରରେ ମଧ୍ୟ କିଛି ଘାଟା ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ମନସ୍ତାପ ଟିକେ ବଢ଼ିଯାଇପାରେ। ଆଶାତୀତ ଫଳରୁ କିଛି ଊଣା ହେଇଯାଇପାରେ ଆଜ୍ଞା। ଅନ୍ୟ ଯେଉଁ 4 ଦିନ ରହୁଛି ସେଥିରେ ମଧ୍ୟ ଟିକେ ବ୍ୟସ୍ତତା ଲାଗି ରହିବ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ। ସ୍ୱାସ୍ଥ୍ୟ ଏବଂ ମାନସିକ ଉପରେ କିଛିଟା ତ୍ରୁଟି ଦେଖାଦେଇପାରେ। ପିଲାମାନଙ୍କର ଚେଷ୍ଟା ବଳରେ ମଧ୍ୟ କିଛି ହାନି ହେଇଯାଇପାରେ ଆଜ୍ଞା। ମାନସିକ ଦ୍ୱନ୍ଦ୍ୱ ବଢ଼ିଯିବ। ଏହା ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏ ଆପଣଙ୍କ ପାଇଁ ବହୁତ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରା ସତର୍କ ରହିବେ। ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଶୁଭ ରହୁଛନ୍ତି, ଏ ସପ୍ତାହରେ ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ସହଯୋଗ ପାଇବେ। ରତ୍ନ ଆଭୂଷଣ ଆଦି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ ଆଦି କିଛିଟା ଶୁଭ ପାଇଯିବେ ଆଜ୍ଞା। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ରହିବ। କିନ୍ତୁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଭିତରେ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ମାଆମାନଙ୍କ ପାଇଁ ଏ ସବୁ ସପ୍ତାହର ଫଳ ବହୁତ ଭଲରେ କଟିବ ଆଜ୍ଞା। ତଥାପି ଝଟକା ଟିକେ ଲାଗିପାରେ, କୌଣସି ପ୍ରକାର ଦୁର୍ଘଟଣାର ଆଭାସ ହେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ରହିବ, ମାନସିକ ସ୍ତରରେ କିଛି ସହଯୋଗ ସେମାନେ ପାଇବେ ଆଜ୍ଞା। ବହୁତ ଭଲ ଫଳ ମିଳିବ।
ଏହାର ପରବର୍ତ୍ତୀ ନକ୍ଷତ୍ର ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଆପଣଙ୍କ ପାଇଁ ବୁଧ ଏବଂ ଶୁକ୍ର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ପୂର୍ଣ୍ଣ ମାତ୍ରାରେ ଟିକେ ସତର୍କ ରହିବେ। କୌଣସି ପ୍ରକାର ଅଘଟଣ ବା କୌଣସି ପ୍ରକାର ସମସ୍ୟା ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। ଅନ୍ୟ ଦିନମାନଙ୍କରେ ଆପଣ ବହୁତ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ପାରିବାରିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିଛି। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି, ଯାହାକି ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ନୂତନ ବ୍ୟବସାୟ ଓ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇପାରନ୍ତି। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ଆଜ୍ଞା। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ତଥାପି ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଭଲ। ପିଲାମାନଙ୍କ ପାଇଁ ଏ ଯେଉଁ ସପ୍ତାହର ସ୍ଥିତି ଶିକ୍ଷା କ୍ଷେତ୍ରରେ ଟିକିଏ ଗଡ଼ବଡ଼ ଦେଖାଦେଇପାରେ ଏବଂ ଟିକେ ଅସ୍ଥିରତା ଲାଗି ରହିପାରେ। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ଶୁକ୍ରବାର ଦିନଟାକୁ ପୂର୍ଣ୍ଣ ମାତ୍ରାରେ ଟିକେ ସଜାଗ ରହିବେ। ଅନ୍ୟ ଦିନମାନଙ୍କରେ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ କିଛି ପାଇବେ, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ରତ୍ନ ଆଭୂଷଣ ଭଳି ଲାଭ ଯୋଗର କିଛି ଆଭାସ ରହୁଛି ଆଜ୍ଞା, ଯାହାକି ଆପଣଙ୍କ ପାଇଁ ବହୁତ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ସ୍ନାୟୁତନ୍ତ୍ର ହେଉ ବା ମୁଣ୍ଡ ବିନ୍ଧାର କିଛି କାରଣ ରହିପାରେ। କୌଣସି ଗୋଟେ ଛୋଟ ଛୋଟ କଥା ନେଇ ବିଚଳିତ ହେଇଯିବା ଏବଂ ଚିଡ଼ଚିଡ଼ା ସ୍ୱଭାବଟା ଟିକେ ବଢ଼ିଯାଇପାରେ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପିଲାମାନଙ୍କ ପାଇଁ ଏ ମାସର ଏ ସପ୍ତାହର ସ୍ଥିତି ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ମଧ୍ୟ ରହୁଛି। ଏକ ପ୍ରକାର ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା 6/3, ଆରଦ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ରହିବ। ବିଶେଷ ଭାବରେ ଶନିବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ ବାର ଗୁଡ଼ିକରେ ପ୍ରାୟ ଶୁଭ ଯୋଗ ମିଳିବ ଆଜ୍ଞା, ଅତି ଶୁଭ ଯୋଗ ମିଳିବ ଆଜ୍ଞା। ନିଜର କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିବ, ବେପାର ବାଣିଜ୍ୟ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଭୂ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ କଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ରତ୍ନ ଆଭୂଷଣ ଆଦି ଲାଭ ଯୋଗ ମିଳିବାର ସମ୍ଭାବନା ରହୁଛି। ମନସ୍ତାପ ବଢ଼ିବ, କିନ୍ତୁ ଚେଷ୍ଟା ବଳ ଜାରି ରଖିଲେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟ ଏ ମାସର ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତର ଉନ୍ନତି, କିନ୍ତୁ ଶନିବାର ଦିନଟାକୁ ଟିକେ ସତର୍କ ରହିବେ ଆଜ୍ଞା। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା ଏବଂ ତାଙ୍କର ଚେଷ୍ଟା ବଳ ଦ୍ୱାରା କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ବହୁତ ଅଶୁଭ ରହିବ ଆଜ୍ଞା। ବିଶେଷ ଭାବରେ ରବିବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା ମାନସ୍ତାପ ବା ପ୍ରତିବନ୍ଧକ କିଛି ଗୋଟେ ଅର୍ଥଦଣ୍ଡ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଅନ୍ୟ ଦିନମାନଙ୍କରେ ବହୁତ ଶୁଭ ଫଳ ମିଳିବ, ବନ୍ଧୁ ସହଯୋଗ ମିଳିବ, ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ଆପଣ ମିଳିବ। ଋଣମୁକ୍ତ ହେଲା ଭଳି ଯୋଗ କିଛି ମାତ୍ରାରେ କିଛି ବନ୍ଧୁର ସହଯୋଗ ଦ୍ୱାରା କିଛି ଅର୍ଥ ଦ୍ୱାରା ଆପଣ କିଛି ଋଣମୁକ୍ତ ହେଲା ଭଳି ଯୋଗ ମଧ୍ୟ ରହୁଛି। ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ମାନସିକ ସ୍ତରରେ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଯୋଗ ରହୁଛି ଆଜ୍ଞା। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ରବିବାର ଦିନଟାକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା ଏବଂ ତାଙ୍କର ଚେଷ୍ଟା ବଳ ଦ୍ୱାରା ବହୁତ ଗୁଡ଼ିଏ ପରିବର୍ତ୍ତନ ଯୋଗ ରହିଛି, ଯେଉଁଟାକି ଆପଣଙ୍କର ଶିକ୍ଷା କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ସେ ଦେଖାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି। ଆପଣଙ୍କର 7/4, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ରବିବାର ଦିନଟାକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ, ଯେହେତୁ ଆପଣଙ୍କର କିଛି ମାତ୍ରାରେ ସାମୟିକ ହେଉ ବା ମାନସିକ ସ୍ତରରେ ହେଉ, କୌଣସି ପ୍ରକାର ଆର୍ଥିକ ଦଣ୍ଡ ତରଫରୁ ହେଉ, ଯାହାହେଲେ କିଛି ଗୋଟେ ସମସ୍ୟା ନିଶ୍ଚିତ ଭାବରେ ବଢ଼ିଯିବ ଆଜ୍ଞା। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କିଛି ଅଘଟଣ ଦେଖାଦେଇପାରେ, କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଗୃହରେ ରତ୍ନ ଆଭୂଷଣ ଲାଭ ଯୋଗ ରହିଛି, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିଯାଇପାରେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ଆର୍ଥିକ ସହଯୋଗ ମିଳିଯିବ ଆଜ୍ଞା। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ସହିତ ମାନସିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ସ୍ୱାସ୍ଥ୍ୟ ମାନସିକ ସ୍ତରରେ ମଧ୍ୟ ବହୁତ ଉନ୍ନତି କରିବେ ଏବଂ ତାଙ୍କର ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ସେମାନେ ଆଣିବାକୁ ଚେଷ୍ଟା କରିବେ।
ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ବହୁତ ଅଶୁଭ ରହିବ। ବିଶେଷ ଭାବରେ ସୋମବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ, ଯାହାକି ଆପଣଙ୍କର କେଉଁ ମାନେ ମାନସିକ, ଶାରୀରିକ, ଆର୍ଥିକ କ୍ଷେତ୍ରରେ କିଛି ନା କିଛି ତ୍ରୁଟି ଦେଖାଦେଇପାରେ। କିନ୍ତୁ ଅନ୍ୟ ବାର ଗଡ଼ି ଯେଉଁ 5ଟି ବାର ରହୁଛି ବହୁତ ଭଲରେ କଟିବ ଆଜ୍ଞା। ଆପଣଙ୍କର ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ପାଇବେ ଏବଂ ସ୍ୱାସ୍ଥ୍ୟର ମଧ୍ୟ କିଛି ଉନ୍ନତି ନିଶ୍ଚିତ ଭାବରେ ଦେଖାଦେବ। ସୋମବାରଟିକୁ ଛାଡ଼ିଦେଲେ ଅନ୍ୟାନ୍ୟ ବାର ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ମାଆମାନଙ୍କ ପାଇଁ ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ସମ୍ମାନିତ ଯୋଗ ରହିଛି, ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ରହିବ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ଆର୍ଥିକ ସ୍ତରରେ କିଛି ସହଯୋଗ ସେମାନେ ପାଇପାରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଏ ଦୁଇଟି ବାର ବହୁତ ଅଶୁଭ ରହୁଛି ଆଜ୍ଞା। କିନ୍ତୁ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସତର୍କ ରହିବା ନିହାତି ଆବଶ୍ୟକ। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। କୌଣସି ଆର୍ଥିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଅଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ପାଇବେ ଏବଂ ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ରହିବ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। କେବଳ ଶିରାଜନିତ କଷ୍ଟ ବା ମାନସିକ ଯନ୍ତ୍ରଣା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ଶିକ୍ଷା ଏବଂ ତାଙ୍କର ଯେଉଁ ପରିଶ୍ରମ ବଳ ଦ୍ୱାରା କିଛିଟା ସୁନାମ ଅର୍ଜନ ନିଶ୍ଚିତ ଭାବରେ କରିବେ।